ଆଜିଠୁ ଅଲଗା ହେଲା ରାସ୍ତା ମୋର, ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ। ଆଜିଠାରୁ ଅଲଗା ଠିକଣା ମୋର।
କୋଉଠୁ ଆସିଛ?
ଭାଇ, ମୁଁ ଜାଣିଛି ତାଙ୍କ ନାଁ ଜ୍ୟୋତି ବିକାଶ ଦାସ।
ଜାଣିଛ? ବାଲେଶ୍ୱର କି?
ନା।
ଆଉ?
ପୁରୀ।
ପୁରୀ ଘର, ଜଗନ୍ନାଥଙ୍କ ପାଖ ଲୋକ। ଆଉ he is a very renowned person right now. କାହିଁକି? ମୁଁ ଭଲସେ ଜାଣିଛି, ମୁଁ ତାଙ୍କର ଗୋଟେ ଫ୍ୟାନ୍। ବହୁତ ଲୋକ, ଆମେମାନେ ଯେତେବେଳେ ଗାଉ, ଆମକୁ ଡର ଲାଗେ ଓପନଲି ଖୋଲା ଭଏସରେ ଗାଇବା ପାଇଁ। କିନ୍ତୁ he is the single person ଯିଏକି he is ମାନେ ଗୋଟେ ଡିଫରେଣ୍ଟ ଜନର ତାର। ମୁଁ ତାଙ୍କର ଶୁଣିଛି ଗୀତ, ଓପନ ମାଇକରେ ଗାଆନ୍ତି, କେତେବେଳେ ଜଗନ୍ନାଥଙ୍କ ଗୀତ ଗାଆନ୍ତି।
ମୁଁ ସେ ଦୁର୍ଭାଗ୍ୟ ମୁଁ ଶୁଣିନି କେବେ, ଜାଣିନି, ସେଥିପାଇଁ କ୍ଷମା ଚାହୁଁଛି। ଯାହା ହଉ, ନିହାତି ଆମ ମଞ୍ଚ ତମକୁ ସ୍ୱାଗତ କରୁଛି। ତମେ ବଢ଼ିଆ ସେ ଗାଇଦିଅ, ଯାହା ବିଷ୍ଣୁ କହିଲେ ମତେ ବି ସେବା ଖୁସି କରେଇଦିଅ।
କରିଦିଅ ତାକୁ।
ଗୁଡ୍।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର, ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର। ନା ତମର ନା ମୋର, ନାହିଁ ଆଉ ଅଧିକାର, ଛିଡ଼ିଗଲା ସୂତାଖିଅ ସମ୍ପର୍କର। ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର। ଆଜିଠୁ ଅଲଗା ହେଲା ରାସ୍ତା ମୋର, ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ। ଆଜିଠାରୁ ଅଲଗା ଠିକଣା ମୋର, ତମେ ନାହଁ ମୋ ଭାଗ୍ୟରେ, ମୁଁ ନାହିଁ ମୋ ଭାଗ୍ୟରେ। ଆଜିଠାରୁ ଅଲଗା ରାସ୍ତା ମୋର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ବଢ଼ିଆ, ବହୁତ ବଢ଼ିଆ।
Thanks.
ବହୁତ ଭଲ ଗାଇଛ, କିନ୍ତୁ ମୁଁ ଟିକେ ଗୀତ ପିପାସୁ ତ, ତେଣୁ ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବି। ଏଇଟା ବହୁତ ବଢ଼ିଆ ଗାଇଛ, ତା ମାନେ ନୁହେଁ ଯେ ତମେ ଏଟା ଗାଇନ ବୋଲି ଆଉ ଗୋଟେ ଶୁଣୁଛି, ସେ କଥା ନୁହଁ। ମୁଁ ଟିକେ ପିପାସୁ ବୋଲି ଆଉ ଗୋଟେ ଗୀତ ଶୁଣିବାକୁ ଚାହୁଁଛି, କାରଣ ଯୋଉଠି ଭଲ କଥା ଥାଏ ନିହାତି ମନ ଆହୁରି ଦିଲ ମାଗେ ମୋର।
ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ, ହସ କହି ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ। ଦିନେ ତ ଭଲ ପାଇ ଦେଲୁ ଯା କଥା କହି, ସେ କଥା ସହଜରେ ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ।
ଆମେ ତମକୁ ଆଉ ଠକିବୁ ନାହୁଁ କି କାଳ ବିଳମ୍ବ କରିବୁନୁ। ନିହାତି ଟିକେଟ ଆସି ଜଲ୍ଦି ଜଲ୍ଦି ନେଇଯାଆନ୍ତୁ।
Thank you sir, thank you.
ଓଡ଼ିଶାର ନୂଆ ସ୍ୱର।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍।
କ'ଣ କରନ୍ତି?
ଏବେ ପଢୁଛି, 10th class ମୋର।
କେମିତି ମ୍ୟାନେଜ କରୁଛନ୍ତି ଗୀତ ଆଉ ବୋର୍ଡ ଏକ୍ଜାମ୍ସ?
ସେମିତି ମାନେ ଯେତେବେଳେ ଅଛି ଓଡ଼ିଶାର ନୂଆ ସ୍ୱର, ପ୍ରତିଦିନ ପ୍ରାକ୍ଟିସ୍ ଅଛି।
ଆଜ୍ଞା, ଏବେ କମ୍ପିଟିସନ ପାଇଁ ଆଉ ଟିକେ ବେଶୀ ପ୍ରାକ୍ଟିସ୍ କରିଛନ୍ତି?
ଆଜ୍ଞା। ଆଜ୍ଞା।
କ'ଣ ଗାଇବେ ଆଜି?
ଆଜି ମିଛରେ କହିଦେ ଭଲ ପାଉ ବୋଲି।
ଠିକ୍ ଅଛି, ଷ୍ଟାର୍ଟ।
କିନ୍ତୁ ମ୍ୟାମ୍, ମୋର ଗୋଟେ ରିକ୍ୱେଷ୍ଟ ଥିଲା।
ଆଜ୍ଞା।
କି ମୋ ମାମାଙ୍କୁ ଟିକେ ସ୍କ୍ରିନ୍ ଅଣାଯାଉ, କି ମୋ ପଛରେ ମୋ ମାମା ରହିଲେ ମୋତେ ଗୋଟେ ଏନର୍ଜି ଫିଲ୍ ଆସେ।
ଆଚ୍ଛା, ଯଦି ସେଟା ହେଇପାରିବ ତାହେଲେ।
ବହୁତ ଭଲ କଥା। ତାଙ୍କ ମାମାକୁ ତମେ ଡାକ, ତମ ମାମା କେମିତି ଡାକ।
ବହୁତ ଭଲ କଥା।
ମାମା।
ମ୍ୟାଡାମ, ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ଶୁଭମ କହିଲେ ଯେ ମାମା ସାଥିରେ ଥିଲେ ମୁଁ ଟିକେ ଆହୁରି ଭଲ ଏନର୍ଜି ସହିତ ଗାଇପାରିବି।
ଆଜ୍ଞା।
ତେଣୁ ଜଣାପଡ଼ୁଛି ଆପଣଙ୍କୁ ଆପଣ ପୁଅ ବହୁତ ଭଲ ପାଆନ୍ତି।
ଆଜ୍ଞା ସାର୍।
ଏପର୍ଯ୍ୟନ୍ତ ମାର ପଣତକାନି ସେ ଛାଡ଼ିନି। ଯଦିଓ ଦଶମ ଶ୍ରେଣୀ ପାଠ ପଢ଼ିଲାଣି, କିନ୍ତୁ ବେଳେବେଳେ ତାକୁ ଟିକେ ଏକା ଛାଡ଼ନ୍ତୁ, କାରଣ ସବୁବେଳେ ତ ତା ସାଙ୍ଗରେ ଆପଣ ଯିବେନି ନା। ଧର ଏକ୍ଜାମ୍ ହଲ୍କୁ ଆଉ ଆପଣ ତା ସାଥିରେ ଯିବେ କି? ଏଇଠି ସିନା ଆମର ସୁବିଧା ଅଛି, ଆମେ ଟିଭି ଲଗେଇଦେଲୁ, ଆପଣ ସହ ଦେଖା ହେଇଗଲା। ତେଣୁ ମାର ପଣତ ରହୁ, ତାପରେ ଆଶୀର୍ବାଦ ସବୁବେଳେ ରଖନ୍ତୁ ଯେ ତାକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ସେ ତା କାମରେ ସବୁ ସକ୍ସେସ୍ ହଉ, ତାକୁ ଏଇଆ ଉତ୍ସାହିତ କରନ୍ତୁ।
ଆଜ୍ଞା ସାର୍।
ଆଉ ସାର୍ ଯୋଉଟା ଆକ୍ଚୁଆଲି କହିବାକୁ ଚାହୁଁଥିଲେ, ମାଙ୍କର ପଣତକାନି ଛାଡ଼ିଲେ ସିନା ବୋହୂ ଆସିବେ ପରେ, ନହେଲେ କେମିତି ହବ?
ଭାରି ଭଲ ଲାଗୁଛି। ନା, ନା, ଏକର ବୋଉ ଆସିବା ବହୁତ ଲେଟ୍ ଅଛି।
ନାଇଁ।
ଛୋଟିଆ ପିଲାଟେ।
ତା ଦେହରେ କ'ଣ ଅଛି, ଆଜିକାଲି 22ରେ ବି ବାହା ହେଇଯାଉଛନ୍ତି।
ହେଇ, ସେ ମା କେତେ ଅନେଇଛି। ନା ନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା।
ଏପଟକୁ ଆନନ୍ତୁ, ଏପଟକୁ ଆନନ୍ତୁ। ଏବେ ତ ମାମା ଅଛନ୍ତି।
ଆଜ୍ଞା।
ମାମାଙ୍କର ଆଶୀର୍ବାଦ ବି ଅଛି ସେଥିରେ।
ଆଜ୍ଞା।
ଟିକେ ଟିକେ ଥରେ ହାତ ଏମିତି କରିଦିଅନ୍ତୁ, ଆଶୀର୍ବାଦ ପୁଅକୁ ଦେଇ ଦିଅନ୍ତୁ ହାତ ଉଠେଇକି।
ଷ୍ଟାର୍ଟ କରନ୍ତୁ।
ଆଚ୍ଛା।
ଆଜ୍ଞା।
ଏବେ ମାଙ୍କ ଆଶୀର୍ବାଦ ମିଳିଲା, ମା ମଧ୍ୟ ତମ ପଛରେ ଅଛନ୍ତି ଅନ୍ ସ୍କ୍ରିନ୍ ତ। ନିହାତି ଆମେ ଚାହିଁବୁ ତମେ ଭଲ ଗୀତ ଗାଇଦିଅ।
Thank you, sir. ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି ହୋ, ଆଉ କିଛି ଦିନ ବଞ୍ଚି ଯିବି। ମିଛରେ କହିଦେ।
ଓକେ, ଠିକ ଅଛି। ଆଉ କ'ଣ ଜାଣିଛ ବାବା?
ଭିଜେଇ ଦେଇ ଯା ଥରେ।
ତାପରେ ଏଇ ଯେଉଁ ଗୀତ ଗାଇଲେ ମିଛରେ କହିଦେ ଭଲ ପାଉ ବୋଲି, ସେଇ କଥା ଆମେ ବାରମ୍ବାର ସବୁ ପିଲାଙ୍କୁ କହୁଛୁ ଯେ ଓପନ୍ ଥ୍ରୋ କାହିଁ, ଗୀତର ସେ ଯେଉଁ ଫିଲ୍ କାହିଁ? ଖାଲି ଗୀତ କମ୍ପିଟିସନ୍ ବୋଲି ତମେ ଗାଇବାକୁ ଆସିଛ, ଗୀତ ଗାଉଛ।
କ୍ଲାସ୍ 10ର ସେ ପଢୁଛନ୍ତି। ଆସିବ ଧୀରେ ଧୀରେ, କଲେଜ ଗଲେ ଟିକେ ନଲେଜ ବଢିବ।
ଆପଣ କ୍ଲାସିକାଲ ଶିଖୁଛନ୍ତି?
ଆସିବ।
ନା, କଥାଟି ନୁହଁ।
ଆଜ୍ଞା।
ଶିଖୁଛନ୍ତି କ୍ଲାସିକାଲ?
ଶୁଣନ୍ତୁ।
ଆଜ୍ଞା।
ଶୁଣନ୍ତୁ, ଆମର କାଲି ଗତ ଅଧ୍ୟାୟରେ ମଧ୍ୟ ଆମେ ଗୋଟେ ଷ୍ଟାଣ୍ଡାର୍ଡ 7ର ପିଲା ଆସିଥିଲା, ସେ ମଧ୍ୟ ଗାଇଲା, ତାଜୁବ କରିଦେଲା।
ସେ ଗିଫ୍ଟେଡ, ଗଡ୍ ଗିଫ୍ଟେଡ।
ତେଣୁ ନା, ଗଡ୍ ଗିଫ୍ଟେଡ ନୁହଁ, ସେ ଶିଖିଛି। ଖାଲି ଭଗବାନ ଆମକୁ ଗଳା ଦେଇଥାନ୍ତି, କିନ୍ତୁ ତାକୁ ତମେ ନ ମାଜିଲେ, ନ ଶିଖିଲେ ତମେ ସେଇ ପାଇବନି। ଏକ ମଧ୍ୟ ବର୍ଣ୍ଣାଳୀ କହୁଥିଲେ, ବିନା ଗୁରୁରେ ଭଲ ହେବା କାଁ ବା କିନ୍ତୁ ସବୁଥିରେ ଗୁରୁ ଆବଶ୍ୟକ।
ବହୁତ କମ୍।
ଏଇ ଯେମିତି ମିଛରେ କହିଦେ, ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ହଁ, ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି। ହଁ, ଆଉ କିଛି ଦିନ ବଞ୍ଚିଯିବି। ହଁ, ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ଏବେ ନିଶ୍ଚିତ ତମେ ଗାଉଛ, କ'ଣ ଶୁଣିବା?
ଭିଜେଇ ଯେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଭିଜେଇ ଦେଇ ଯା ଥରେ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ମାଉସୀଙ୍କୁ ଆମେ ଏଇଠୁ ଆଉ ଥରେ କ୍ଷମା ପ୍ରାର୍ଥନା କରୁଛୁ ଯେ ମାଉସୀ ଯେଉଁଠି ଦଶମ ଶ୍ରେଣୀ ପାଠ ପଢ଼ୁଛି, ବୋଧ ହୁଏ ପାଠର ପ୍ରେସର ଅଛି, ସେଥିପାଇଁ ସେ ଠିକ୍ ସେ ପ୍ରାକ୍ଟିସ୍ ରିଆଜ କରିପାରିନି। ତେଣୁ ଆପଣ ତାକୁ ପାଠ ସହିତ ସଙ୍ଗୀତ ବି ଟିକେ ଆଉ ଟିକେ ସମୟ ଦେବାକୁ ବାଧ୍ୟ କରନ୍ତୁ। ନିହାତି ଭଲ ଗାଇବ, ଭଲ ଟିମ୍ବରଟେ ପାଇଛି। ଯେଉଁଟା ଟେକ୍ନିକାଲି କଥା ଅଛି, ସେଥିପାଇଁ ହୁଏତ ସେ ଆଜି ଠିକ୍ସେ ଗାଇପାରିନି। ତେଣୁ ଆମେ କ୍ଷମା ଚାହୁଁଛୁ ତାକୁ ଆମେ ନେଇ ନ ପାରିଥିବାରୁ।
ବୈଦ୍ୟ ଭାଇ, ମୁଁ ଏଠି ଟିକେ କ୍ଷମା ଚାହିଁବି। ମାଉସୀ, ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆପଣ ପୁଅକୁ ନେଇକି, ସେ ନିଶ୍ଚିତ ପୂରଣ କରିବ। କାହିଁକି କହିଲେ, ସେ ସବୁଠି ଆପଣଙ୍କ ଆଶୀର୍ବାଦ ଚାହିଁଛି, ସେଇଥିପାଇଁ ସେ ଭଲ କରିବ ଭବିଷ୍ୟତରେ। ଏବେ ତାର ବୟସ ହିସାବରେ ଆପଣ ୱରିଡ୍ ହୁଅନ୍ତୁନି। ପ୍ରତ୍ୟେକ ମଞ୍ଚ ସୁନ୍ଦର ମଞ୍ଚ, ବଡ଼ ମଞ୍ଚ, ଆହୁରି ବଡ଼ ମଞ୍ଚ ତା ପାଇଁ ଅପେକ୍ଷା କରିଛି। ତାକୁ ପ୍ରୋତ୍ସାହନ ଦିଅନ୍ତୁ, ଭଲ ସେ ଶିଖାନ୍ତୁ, ପ୍ରପରଲି ଭଲ ଗୁରୁ ଦେଇକି ନେକ୍ସଟ ଯେତେବେଳେ ଆସିବ ଯେମିତି ୱିନର ହେଇକି ଯିବ, ସେମିତି ରେଡି କରନ୍ତୁ।
ଆଜ୍ଞା ସାର୍।
ଠିକ ଅଛି, ଧନ୍ୟବାଦ ଆପଣ ଆସିଲେ।
ଆଉ ଆପଣ ବି ଆହୁରି ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ଟିକେ କାମ୍ ରଖନ୍ତୁ ନିଜକୁ। ଯେତେବେଳେ ସାର୍ ମାନେ କହୁଥିଲେ ବି ମୁଁ ନୋଟିସ୍ କରୁଥିଲି ବହୁତ ବିଚଳିତ ଥିଲେ, ଇଆଡ଼େ ସିଆଡ଼େ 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 ଚାହୁଁଛନ୍ତି। ଟିକେ ନିଜକୁ କାମ୍ ରଖନ୍ତୁ, ମ୍ୟୁଜିକ୍ରେ ସ୍ଥିର ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। Thank you.
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।